ଗୋଟିଏ ସ୍ଥାନରେ ଏକା ସାଙ୍ଗରେ 21 ଜଣ ବ୍ରାହ୍ମଣ ବାଳକଙ୍କ ବ୍ରତୋପନୟନ କାର୍ଯ୍ୟକ୍ରମ। ପୁରୀର ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଉତ୍କଳ ବିଦ୍ୱତ ପରିଷଦ ପକ୍ଷରୁ ଗୁଣ୍ଡିଚା ମନ୍ଦିର ନିକଟ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 21 ଜଣ ବ୍ରାହ୍ମଣ ବାଳକଙ୍କର ବ୍ରତୋପନୟନ କରାଯାଇଛି। ଏଥିପାଇଁ ପୂର୍ବରୁ ନାମ ପଞ୍ଜୀକରଣ ହୋଇଥିଲା। ଅନେକ ପରିବାର ଅର୍ଥ ଅଭାବରୁ ନିଜ ପୁଅର କିଭଳି ବ୍ରତଘର କରାଇବେ ତାକୁ ନେଇ ଚିନ୍ତାରେ ଥିବାବେଳେ ଉତ୍କଳ ବିଦ୍ୱତ ପରିଷଦ ଆଗେଇ ଆସିଛି। ମନ୍ତ୍ର ଉଚ୍ଚାରଣରେ ଗୁଣ୍ଡିଚା ଭକ୍ତ ନିବାସଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଖାପାଖି 21 ଜଣ ବାଳକମାନଙ୍କୁ ଏଠାରେ ବ୍ରତ ଉପନୟନ କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେ ପୁରୀର ଯୋଉ ସାଂସ୍କୃତିକ ଏବଂ ସାମାଜିକ ଅନୁଷ୍ଠାନ ଅଛି ଉତ୍କଳ ବିଦ୍ୱତ ପରିଷଦ, ଏହି ଉତ୍କଳ ବିଦ୍ୱତ ପରିଷଦ ପକ୍ଷରୁ ରାଜ୍ୟ ଭିତରେ ଥିବା ବିଭିନ୍ନ ଜିଲ୍ଲାରୁ ପିଲାମାନଙ୍କୁ ଏଠାକୁ ଅଣାଯାଉଛି ଏବଂ ସେମାନଙ୍କୁ ନିଃଶୁଳ୍କ ଭାବେ ତାଙ୍କର ବ୍ରତୋପନୟନ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ବ୍ରତ ହେବା ପାଇଁ ଆସିଛନ୍ତି ଏବଂ ତାଙ୍କର ପରିବାର ସଦସ୍ୟ ଯୋଉ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଏଇ ଯୋଉ ଗୋଟେ ନିଃଶୁଳ୍କ ବ୍ରତୋପନୟନ କରାଯାଉଛି, କେମିତି ଦେଖୁଛନ୍ତି ଏବଂ କିଭଳି ଏବେ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଆକୁ କେମିତି ପ୍ରଶଂସା କରିବେ?
ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ସୁନ୍ଦର ପ୍ରୟାସ। ବହୁତ ବ୍ରାହ୍ମଣ ପିଲା ଯୋଉମାନେ କି ବ୍ରତୋପନୟନ ହେଇପାରୁନାହାନ୍ତି, ସେମାନଙ୍କ ପରିବାର କ୍ଷମତା ନାହିଁ, କିନ୍ତୁ ଏଇ ଯୋଉ ଅନୁଷ୍ଠାନ ତରଫରୁ ପିଲାମାନଙ୍କୁ ବ୍ରତୋପନୟନ କରାଯାଉଛି ବହୁତ ଖୁସିର ବିଷୟ। ବହୁତ ଲୋକ ଏ ବିଷୟରେ ଜାଣିପାରୁନାହାନ୍ତି, ସେମାନେ ଏ ବିଷୟରେ ଜାଣିବା ଦରକାର। ଆଉ ଏଠିକି ଆସିକି ଏଇମାନଙ୍କ ସହିତ, ଏଇ ସଂସ୍ଥା ସହିତ ଯଦି ସେମାନେ ଜଡ଼ିତ ହେଇ ସେମାନଙ୍କର ପିଲାଙ୍କର ବ୍ରତ କରିପାରନ୍ତେ, ହୁଏତ ଆହୁରି ବହୁତ ଲୋକ ଏ ବିଷୟରେ ଜାଣିପାରନ୍ତେ ଆଉ ସେମାନେ ମଧ୍ୟ ଏଇ କାମଟିକୁ ସୁରୁଖୁରୁରେ ପରିଚାଳିତ କରିପାରନ୍ତେ।
ପୁଅ, ତମ ନାଁ କଣ କହିବ?
ଜିଜେଶ ମହାପାତ୍ର।
ଆଚ୍ଛା, ତମେ ପାଠ ପଢୁଛ କୋଉ କ୍ଲାସରେ?
ପଞ୍ଚମ।
ଆଜି ଏଠିକି କଣ ପାଇଁ ଆସିଛ?
ବ୍ରତ।
ଆଚ୍ଛା, କେତେ ଖୁସି ଲାଗୁଛି ଏତେ ପିଲାଙ୍କ ସହିତ ତମେ ମିଶିକି ବ୍ରତ ହଉଛ, ଖୁସି ଲାଗୁଛି?
ପଞ୍ଜୀକରଣ ତାଙ୍କର ଅନଲାଇନରେ ଛଡ଼ା ହେଉଛି। ଅନଲାଇନରେ ଛଡ଼ିଲା ପରେ ତ ଅନଲାଇନରେ ତାଙ୍କୁ ବୁକିଂ କରିକିରି ତାପରେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ଏଠିକି ଆସିବାକୁ ପଡୁଛି।
ଜୟ ଜଗନ୍ନାଥ। ସଂସ୍କାର ଦ୍ୱିଜ ମୁଚ୍ୟତେ। ଦ୍ୱିଜ ଯେତେବେଳେ ଗୋଟେ ବ୍ରାହ୍ମଣ ପିଲା ତାର ପଇତା ପକାଏ, ତାର ସଂସ୍କାର ଆସିଯାଇଥାଏ। ତେଣୁ ଆମର ଉତ୍କଳ ବିଦ୍ୱତ ପରିଷଦ ଏବଂ ଆପଣଙ୍କ ସେବାରେ ମିଳିତ ଆନୁକୂଲ୍ୟରେ 21 ଜଣ ପିଲାଙ୍କୁ ଯେଉଁ ବ୍ରତର ବ୍ୟବସ୍ଥା ରଖାଯାଇଛି, ଗୋଟିଏ ସହିତ 21 ଜଣ ପିଲାଙ୍କୁ ସଂସ୍କାରିତ କରାଯାଉଛି। ତାଙ୍କର ପଇତା ଯଜ୍ଞୋପବୀତ ଧାରଣ କଲା ପରେ ସେମାନେ ଦେବତା ପୂଜନ, ସନ୍ଧ୍ୟା ତର୍ପଣ ଆଦି କର୍ମ କରିବେ, ଯାହାଦ୍ୱାରା ବ୍ରାହ୍ମଣର ବ୍ରହ୍ମତ୍ୱ ରକ୍ଷା। ସେମାନେ ହେଉଛନ୍ତି ଯେତେବେଳେ ଯାହାକି ଧର୍ମକୁ ରକ୍ଷା କରିବା ପାଇଁ ବ୍ରାହ୍ମଣର ଗୋଟେ ରହିଥାଏ ନିର୍ଦ୍ଦିଷ୍ଟ କର୍ମ ରହିଥାଏ। ତେଣୁ ସନ୍ଧ୍ୟା, ତର୍ପଣ, ଗାୟତ୍ରୀ ଏସବୁ ଜପ କରିବା କେତେବେଳେ କରିବେ? ସେମାନେ ସଂସ୍କାରିତ ହେଲା ପରେ।
ଉତ୍କଳ ବିଦ୍ୱତ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ରଥ ଆଜିକୁ ଦୀର୍ଘ ବର୍ଷ ଧରି ସାମୂହିକ ବ୍ରତଘର କରୁଥିବାରୁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆମେ ଶ୍ରୀ ଜଗନ୍ନାଥ ପାଖେ ପ୍ରାର୍ଥନା କରୁଛୁ, ସେ ଯଶସ୍ୱୀ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଭାବରେ ଜନସେବା କରୁଥାନ୍ତୁ।
ପବିତ୍ର କୁମ୍ଭମେଳା ଚାଲିଛି ଏବଂ କୋଟି କୋଟି ଲୋକ ସେଠି ସ୍ନାନ କରୁଛନ୍ତି। ସେଇ ମାଘ ମାସର କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଆଜି ଆମେମାନେ ଶ୍ରୀକ୍ଷେତ୍ରରେ ପବିତ୍ର ଧାମ ମହାପ୍ରଭୁଙ୍କର ଏଇଠି ପିଲାମାନଙ୍କ ବ୍ରତଘର ଆୟୋଜନ କରିଛୁ ଏବଂ ଏ କାର୍ଯ୍ୟକ୍ରମଟା ଚତୁର୍ଥ ବର୍ଷ ପାଇଁ ଚାଲିଛି। ଏବଂ ଆମ ସବୁଠୁ ଆନନ୍ଦର ବିଷୟ ହେଲା, ଯେଉଁ ପିଲାମାନେ ବ୍ରତ ହେଇପାରୁନାହାନ୍ତି ବିଭିନ୍ନ କାରଣରୁ, ସାମାଜିକ କାରଣ ହଉ, ଆର୍ଥିକ କାରଣ ହଉ, ଶାରୀରିକ କାରଣ ହଉ, ସେମାନଙ୍କୁ ଆମେ ଖୋଜି ଖୋଜି ଆଣୁଛୁ ଏବଂ ଏ ଜାଗାରେ ବ୍ରତଘର କରୁଛୁ। ଆଉ ସବୁଠୁ ଆନନ୍ଦର ବିଷୟ ହେଲା ଯେ ଏଥର ଯେଉଁ ପିଲାମାନଙ୍କର ପ୍ରାୟ 3ରୁ 4 ଜଣ ପିଲାଙ୍କର ବାପା ମା ନାହାନ୍ତି, ତାଙ୍କ ପାଇଁ ଆମେ ବାପା ମା ଯୋଗାଡ଼ କରି କର୍ତ୍ତାକର୍ତ୍ତି ହିସାବରେ କରୁଛୁ ଏବଂ ଅନେକ ପିଲାଙ୍କର ମାମୁଁ ମାଇଁ ମଧ୍ୟ ନାହାନ୍ତି, ତାଙ୍କ ପାଇଁ ମଧ୍ୟ ମାମୁଁ ମାଇଁର ବ୍ୟବସ୍ଥା କରୁଛୁ। ଗୋଟେ ପିଲା ତା ଭିତରୁ କହିପାରୁନି କି ଶୁଣିପାରୁନି, ସେ ପିଲାଟିକି ମଧ୍ୟ ବ୍ରତଘର କରୁଛୁ। ଆଉ ଗୋଟେ ବଡ଼ ବୟସର ପିଲା, 29 ବର୍ଷ ବୟସର ପିଲା, ସେ ବିଭିନ୍ନ କାରଣରୁ ବ୍ରତ ହେଇପାରିନି ପାରିବାରିକ ଅସୁବିଧା ଯୋଗୁଁ, ତାକୁ କେମିତି ପଇତା ଖଣ୍ଡେ ପକେଇକିରି ଆମେ ଯୋଗ୍ୟ କରିବା, ବ୍ରାହ୍ମଣ କରିବା ଏବଂ ସେ ବ୍ରାହ୍ମଣ କର୍ମରେ ଯୋଗ୍ୟ ହେଇପାରିବ, ଏଇ ଉଦ୍ଦେଶ୍ୟରେ ଆମେ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରୁଛୁ।
ଭାବେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ କେବଳ ବ୍ରତଘର ନୁହେଁ, ଯୋଉ ପିଲାମାନେ ବ୍ରତ ହେଇକି ଯାଉଛନ୍ତି ସେମାନଙ୍କର ଭବିଷ୍ୟତ ଚିନ୍ତା ମଧ୍ୟ କରାଯାଉଛି। ସେମାନେ କେମିତି ଭଲ ପାଠ ପଢିବେ ଏବଂ ନିଜର କର୍ମକ୍ଷେତ୍ରରେ ଯେମିତି ସଫଳ ଅର୍ଜନ କରିବେ ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ଆମେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବା ଯେ ଏହି ଅନୁଷ୍ଠାନକୁ ମହାପ୍ରଭୁ ଶକ୍ତି ଦିଅନ୍ତୁ ଏବଂ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।